ମୋତେ କ୍ଷମା କରିଦିଅ ତୃପ୍ତି। ଏ ଓଡ଼ିଶା ଜାଣିଛି ମୁଁ ହୁଏତ ହିରୋ ଭାବରେ ଗୋଟିଏ ସୁପରଷ୍ଟାର, କିନ୍ତୁ ଆଜି ମୋତେ ଟିକେ କିଛି ଅଲଗା ଲାଗୁଛି। ମୁଁ ଆଜି ତତେ ଭୁଲ ମାଗିବାକୁ ଚାହୁଁଛି। ତୁ ମୋ ଜୀବନର ଗୋଟିଏ ଭଲ ସାଙ୍ଗ, ଆଉ ସାଙ୍ଗ ହେବା ସହିତ ଆମ ଦୁହିଁଙ୍କ ଭିତରେ ଏମିତି ବିଶ୍ୱାସ ରହିଥିଲା, ଆଉ ଦୁହେଁ ହାତ ଧରି 7 ଜନ୍ମ ପାଇଁ ବାଟ ଚାଲିବାକୁ ନିଷ୍ପତ୍ତି ମଧ୍ୟ ନେଲେ। ଆମ କୋଳରେ ଏବେ ଛୁଆଟି ବି ରହିଛି, ଆଉ ଦୁହିଁଙ୍କ ଭବିଷ୍ୟତ ବହୁତ ଲମ୍ବା ପଡ଼ିଛି, ଆଉ ପିଲାଟିର ଭବିଷ୍ୟତ ବି ପଡ଼ିଛି। ତେବେ ମୁଁ କରିଦେଇଥିବା ଭୁଲକୁ ନେଇ ତୁମେ ଆଉ ରାଗ ନାହିଁ, ମୋତେ କ୍ଷମା କରିଦିଅ। ପ୍ରକୃତିଙ୍କୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ମାନୁଛି କିଛି ଏଭଳି ଘଟଣା ଯୋଗୁଁ ଆମ ଦୁହିଁଙ୍କ ଭିତରେ ଏବେ ସମ୍ପର୍କ ଏଭଳି କିଛି ମୋଡ଼ ନେଇଛି, ଯେଉଁଠି ତୁମେ ରାଗିଛ, ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି ଆଉ ଭୁଲ ବି ମାଗୁଛି, ତୁମେ ଶାନ୍ତ ହୋଇଯାଅ ଆଉ ଏ ଭୁଲକୁ ମୋର କ୍ଷମା କରିଦିଅ। ମୋ ଜୀବନ ଥିଲା ଯାଏଁ ଆଉ ଏଭଳି ଭୁଲ କେବେ କରିବି ନାହିଁ। ଅଭିନେତା ବାବୁସାନ କ୍ଷମା ମାଗିଛନ୍ତି ନିଜ ସ୍ତ୍ରୀଙ୍କଠାରୁ। ନିଜ ପତ୍ନୀ ତୃପ୍ତିଙ୍କୁ କେତେ ଭଲ ପାଆନ୍ତି ତାହା ତ ଆପଣ ଜାଣିଥିବେ, ଯେଉଁଥିପାଇଁ ଦୁହେଁ ଜୀବନରେ ଭଲ ସାଙ୍ଗ ହୋଇଥିବା ବେଳେ ତାହା ପରେ ବି ଦୁହେଁ ବିବାହ କରିଥିଲେ ଆଉ ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ଲାଭ କରିଥିଲା। କିନ୍ତୁ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କ ସମ୍ପର୍କକୁ ନେଇ ତୃପ୍ତି ଅନେକ ସମୟରେ ସନ୍ଦେହ କରିଲେ, ଆଉ ସନ୍ଦେହ ଯାଇ ଏମିତି ସ୍ଥିତିରେ ପହଞ୍ଚିଥିଲା ଯେଉଁଠି ତୃପ୍ତି ସିଧାସଳଖ ପ୍ରକୃତି ମିଶ୍ରଙ୍କୁ ଧରି ପକାଇଥିଲେ ଆଉ ଧକିଆ ମାରିଥିଲେ। ଆଉ ସେହି ଦୃଶ୍ୟ ସାରା ଓଡ଼ିଶାରେ ଭାଇରାଲ ହୋଇଥିଲା, ଏମିତିକି ରାଜ୍ୟ ବାହାରେ ମଧ୍ୟ ଏହା ଆଲୋଚନା ହେଲା। ହେଲେ ସବୁଠାରୁ ବଡ଼ କଥା, ବାବୁସାନ ଏବେ ନିଜ ଭୁଲକୁ ମାନି ଯାଉଛନ୍ତି। କରିଥିବା ଭୁଲ ଆଉ ଜୀବନରେ କେବେ ଏମିତି କରିବେ ନାହିଁ, ଆଉ ତୃପ୍ତିକୁ ଭୁଲ ମାଗିଛନ୍ତି। ତେବେ ବାବୁସାନଙ୍କ ଏହି ଭୁଲ ମାଗିବା ଭିଡ଼ିଓ ଏବେ ଭାଇରାଲ ହେଉଛି, ଆଉ ନିଜ ପତ୍ନୀ ଆଉ ଶ୍ୱଶୁରଙ୍କୁ ଭୁଲ ମାଗିଥିବାର ଦେଖିବାକୁ ମିଳୁଛି। ତେବେ ହୁଏତ ଏହି ଭିଡ଼ିଓ ଦେଖିଲା ପରେ ତୃପ୍ତି ନିଜ ମନରେ ଥିବା କ୍ରୋଧକୁ ଶାନ୍ତ କରିନେବେ ଆଉ ବାବୁସାନଙ୍କୁ ନିଜ ସ୍ୱାମୀ ରୂପେ ପୁଣି ଆଦରି ନେବେ। ଆଉ ବାବୁସାନ ବି କଥା ଦେଇଛନ୍ତି, ସେ ଆଗକୁ କେବେ ଏଭଳି ଭୁଲ କରିବେ ନାହିଁ, ଯେଉଁଥିପାଇଁ ତୃପ୍ତିଙ୍କୁ ଚିନ୍ତିତ ହେବାକୁ ପଡ଼ିବ। ତେବେ ଏହି ଭିଡ଼ିଓରେ ବାବୁସାନ ଏଭଳି କହିବା ସହିତ ସେ ଚାହୁଁଛନ୍ତି ଖୁସି ଆଉ ସୁନାର ସଂସାର, ଯେଉଁଥିରେ ତୃପ୍ତିକୁ ନେଇ ପୁଣି ତାଙ୍କର ତିଆରି ହେବ ସୁନାର ସଂସାର। ଏବେ ଦେଖିବାକୁ ବାକି ରହିଲା ତୃପ୍ତି ବାବୁସାନ ଦୁହେଁ ମିଶିକି କେତେବେଳେ ସାମ୍ନାକୁ ଆସୁଛନ୍ତି ଆଉ ପୁଣି ତାଙ୍କ ଫ୍ୟାନ୍ମାନଙ୍କୁ ସରପ୍ରାଇଜ୍ ଦେଇ କହୁଛନ୍ତି ତାଙ୍କ ଖୁସିର ସଂସାର କେମିତି ଚାଲିଛି। Bureau report, Odisha Bhaskar.